ସାରା ବିଶ୍ୱ ଏବେ କରୋନା ମହାମାରୀ କବଳରେ। ଏହି ଅଦୃଶ୍ୟ ରୋଗଠାରୁ ନିଜକୁ, ନିଜ ସହ ନିଜ ଅଞ୍ଚଳକୁ ମୁକ୍ତ କରିବା ପାଇଁ ଭିନ୍ନ ଭିନ୍ନ ସ୍ତରରେ ଆରମ୍ଭ ହୋଇଛି ଯୁଦ୍ଧ। ଏପରି ଯୁଦ୍ଧରେ ଯୋଦ୍ଧା ଭାବରେ ସାମିଲ ହୋଇଛନ୍ତି ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ। ଏମିତି ଜଣେ ଯୋଦ୍ଧା ହେଉଛନ୍ତି କଟକ ଜିଲ୍ଲା ବଡମ୍ବା ବ୍ଲକ ଅନ୍ତର୍ଗତ ରତାପଟା ଗ୍ରାମର ଫକୀର ଚରଣ ସ୍ୱାଇଁ। ସେ ପେଶାରେ ଜଣେ ପାଲା ଗାୟକ। ଛୋଟବେଳୁ ଆଖିକୁ ଭଲ ଭାବେ ଦେଖାଯାଉନଥିଲେ ମଧ୍ୟ ବିଭିନ୍ନ ସମୟରେ ସେ ଲୋକମାନଙ୍କୁ ବିଭିନ୍ନ ସ୍ତରରେ ସେବା ଯୋଗାଇ ଆସିଥାନ୍ତି। ଏବେ ସେ ସ୍ଥାନୀୟ ଅଞ୍ଚଳର ଜଣେ ଜଣାଶୁଣା କରୋନା ଯୋଦ୍ଧା ପାଲଟିଛନ୍ତି। ବିଭିନ୍ନ ଗ୍ରାମକୁ ଯାଇ ଗାଁ ଦାଣ୍ଡରେ ପାଲା ଗାଇ କରୋନା ବିରୁଦ୍ଧରେ ଲଢ଼ିବା ପାଇଁ ଲୋକମାନଙ୍କୁ ସଚେତନ କରାଉଛନ୍ତି। ସାମାଜିକ ଦୂରତାଠାରୁ ଆରମ୍ଭ କରି ସରକାର କରିଥିବା ବିଭିନ୍ନ ନୀତି ସବୁକୁ ମାନି ଚଳିବା ପାଇଁ ସେ ଲୋକମାନଙ୍କୁ ବୁଝାଉଛନ୍ତି। ନରସିଂହପୁରରୁ ଅଖିଳ ପ୍ରଧାନଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।
ରହିଲେ।